ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 12 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦକୁ ବୈଧ କହିଲେ ମୁଖ୍ୟ ବିଚାରପତି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବୈଧ କହିଲେ ସୁପ୍ରିମକୋର୍ଟ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରିବା କ୍ରମରେ ମୁଖ୍ୟ ବିଚାରପତି କହିଲେ ଯେ ଜାମ୍ମୁ କାଶ୍ମୀରରେ 370 ଧାରା ଲାଗୁ କରିବା ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା, କିନ୍ତୁ ଭାରତରେ ମିଶ୍ରଣ ପରେ ଆଉ ଏହି ସ୍ୱତନ୍ତ୍ର ମାନ୍ୟତା ବଜାୟ ରହିପାରିବ ନାହିଁ। କାରଣ ଭାରତରେ ମିଶ୍ରଣ ହେବା ସହ ଜାମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ଶେଷ ହୋଇଥିଲା। ଯେହେତୁ ଜାମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତେଣୁ ଏହାର ନିଜସ୍ୱ ପ୍ରଭୁତ୍ୱ ନାହିଁ। ସୂଚନା ମୁତାବକ, 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା ସହ ରାଜ୍ୟକୁ ଦୁଇ ଭାଗରେ ଯଥା ଜାମ୍ମୁ କାଶ୍ମୀର ଓ ଲଦାଖରେ ବାଣ୍ଟି ଦେଇଥିଲେ ଏବଂ ଦୁଇଟିକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ। କିନ୍ତୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ 23ଟି ଆବେଦନପତ୍ର ଦାଖଲ ହୋଇଥିଲା। ଏହା ଉପରେ ସେପ୍ଟେମ୍ବରରେ ଶୁଣାଣି କରି କେନ୍ଦ୍ରର ନିଷ୍ପତ୍ତିକୁ ବଜାୟ ରଖିଥିଲେ କୋର୍ଟ। ଆଜି ପୁଣି ଥରେ ଏହି ମାମଲାର ବିଚାର କରି 370 ଧାରା ଉଚ୍ଛେଦକୁ ବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଏକାମ୍ରରେ 200 କୋଟିର ପ୍ରକଳ୍ପ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 15 ତାରିଖ ପୂର୍ବାହ୍ନରେ ଶଙ୍ଖ ଭବନରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ବସୁଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବୈଠକରେ ହିଁ ବିଧିବଦ୍ଧ ରଣନୀତି ପ୍ରସ୍ତୁତ ହେବ। ଏହାପରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ବୁଲିବେ। ସେହି 15 ତାରିଖରେ ହିଁ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେହିଦିନ ଅପରାହ୍ନରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ପ୍ରାୟ 200 କୋଟି ଟଙ୍କାର ଜନକଲ୍ୟାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିପାଇଁ ଲିଙ୍ଗିପୁର ପଞ୍ଚାୟତର ଜାଡୁମଲ୍ଲୀ ମନ୍ଦିର ନିକଟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ସେହିଠାରେ ହିଁ ସବୁ ପ୍ରକଳ୍ପର ଶିଳାନ୍ୟାସ ହେବ। ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଏହା ସରକାରୀ କାର୍ଯ୍ୟକ୍ରମ, ତେବେ ଏହାକୁ ପ୍ରଭାବୀ ଢଙ୍ଗରେ କରିବା ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରତ୍ୟକ୍ଷ ଭାବରେ ଏହାର ତଦାରଖ କରୁଛନ୍ତି। ଆଜି ମନ୍ତ୍ରୀଙ୍କ ବାସଭବନରେ ଏନେଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ବହୁ କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ଦଳୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି 200 କୋଟିର ଏହି ପ୍ରକଳ୍ପ ମଧ୍ୟରେ ଦୟା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀର ବନ୍ଧର 8.5 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ ହେବ। ପୂର୍ତ୍ତ ବିଭାଗ ପକ୍ଷରୁ ଏଥିରେ 22 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ଧଉଳି ନିକଟସ୍ଥ ଦୟା ନଦୀ ଗର୍ଭରେ ଜଳ ସଂରକ୍ଷଣ ବ୍ୟବସ୍ଥା ଗଠନ ବା ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ କରାଯିବ। ଜଳ ସମ୍ପଦ ବିଭାଗ ଏହି ପ୍ରକଳ୍ପରେ 91 କୋଟି ଟଙ୍କା ବ୍ୟୟ କରିବ। ଏହା ଫଳରେ ଆଖପାଖ ଅଞ୍ଚଳରେ ଭୂତଳ ଜଳସ୍ତର ବୃଦ୍ଧି ପାଇବା ସହିତ ଚାଷ ପାଇଁ ଜଳସେଚନ ସମସ୍ୟା ଦୂର ହେବ। ବାସୁଆଘାଇ, ଧଉଳି, ଲିଙ୍ଗିପୁର, ଶିଶୁପାଳଗଡ଼, ଇଟିପୁର, ଟିକରପଡ଼ା ପ୍ରଭୃତି ଛଅଟି ଗ୍ରାମ ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦୟା ନଦୀର ବାସୁଆଘାଇଠାରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ହେବ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏଥିରେ 42 କୋଟି ଟଙ୍କା ଖର୍ଚ୍ଚ କରିବ। ପରବର୍ତ୍ତୀ ଖବର, ଏମ୍ସ ସମ୍ପ୍ରସାରଣର ବାଟ ଖୋଲିବ, 100 ଏକର ଜମି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏମ୍ସ ସମ୍ପ୍ରସାରଣର ଆଶା ଉଜ୍ଜଳ ହୋଇଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଡାକ୍ତରଖାନାକୁ 100 ଏକର ଜମି ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଏମ୍ସ ନାମରେ ପଟ୍ଟା କରାଯାଇ ନଥିବାରୁ ଏହାକୁ ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। ଯଥାଶୀଘ୍ର ଏମ୍ସ ନାମରେ ଜମି ଅଧିଗୃହୀତ ହୋଇପାରିଲେ ଏଠାରେ ସଂକ୍ରମଣ ରୋଗ ଚିକିତ୍ସା କେନ୍ଦ୍ର, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତିରୋପଣ କେନ୍ଦ୍ର, ଆଇଭିଏଫ୍ ଠାରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ସମସ୍ତ ପ୍ରକାର ନୂତନ ଟର୍ସିଆରୀ କେୟାରର ସୁବିଧା ରୋଗୀ ପାଇବେ। ନୂତନ କୋଠାକୁ ସମସ୍ତ ପ୍ରକାର ସୁପର ସ୍ପେଶାଲିଟି ବିଭାଗ ପାଇଁ ଉତ୍ସର୍ଗୀକୃତ କରିବା ନେଇ ଆଲୋଚନା ଚାଲିଥିବା କହିଛନ୍ତି ଏମ୍ସ ଅଧୀକ୍ଷକ ପ୍ରଫେସର ଦିଲ୍ଲୀପ ପରିଡ଼ା। ବର୍ତ୍ତମାନ ଏମ୍ସ ଭୁବନେଶ୍ୱର ପାଖରେ 118 ଏକର ଜମି ରହିଛି। ପ୍ରତିଦିନ ଏଠାକୁ 4ରୁ 5 ହଜାର ରୋଗୀ ଆସୁଛନ୍ତି। ସେଥିରେ ପୁଣି ସହଯୋଗୀ ଏବଂ ପରିବାରଜନଙ୍କୁ ମିଶାଇଲେ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମାଗମ ହେଉଛି। ଏମ୍ସ ଦିଲ୍ଲୀ ପରେ ଏମ୍ସ ଭୁବନେଶ୍ୱରକୁ ସର୍ବାଧିକ ସଂଖ୍ୟାରେ ରୋଗୀ ଆସିଥାନ୍ତି। କିନ୍ତୁ ଡାକ୍ତରଖାନାରେ ରହିଛି ମାତ୍ର 1000 ଶଯ୍ୟା। ଉନ୍ନତମାନର ଚିକିତ୍ସା ସତ୍ତ୍ୱେ ଆଡମିସନ, ଅସ୍ତ୍ରୋପଚାର, ପରୀକ୍ଷଣଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସେବା ପାଇଁ ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଡାକ୍ତରମାନଙ୍କ ଅନୁସାରେ କ୍ୟାପିଟାଲ କିମ୍ବା ସଦର ଡାକ୍ତରଖାନା ଭଳି ପ୍ରାଥମିକ କିମ୍ବା ସେକେଣ୍ଡାରୀ ଚିକିତ୍ସା ନୁହେଁ, ଟର୍ସିଆରୀ ସେଣ୍ଟର ପାଇଁ ଏମ୍ସ ପ୍ରତିଷ୍ଠା ହୋଇଛି। ଅନ୍ୟ ଡାକ୍ତରଖାନାମାନଙ୍କରେ ଯେଉଁ ସୁବିଧା ନାହିଁ, ଏଠି ରୋଗୀ ସେ ପ୍ରକାର ଚିକିତ୍ସା ପାଇପାରିବେ। କିନ୍ତୁ ସ୍ଥାନାଭାବ ଯୋଗୁଁ କୌଣସି ନୂତନ ପ୍ରକାରର ଚିକିତ୍ସା ସୁବିଧା ଏଠାରେ ଆରମ୍ଭ କରାଯାଇପାରୁନାହିଁ। ବାଧ୍ୟ ହୋଇ ରୋଗୀଙ୍କୁ ଏମ୍ସ ଦିଲ୍ଲୀକୁ ରେଫର ପାଇଁ ଡାକ୍ତର ବାଧ୍ୟ ହେଉଛନ୍ତି। ସର୍ବୋପରି ଆଜି ପର୍ଯ୍ୟନ୍ତ ଏହାର ପ୍ରକୃତ ଟର୍ସିଆରୀ କେନ୍ଦ୍ର ହୋଇପାରି ନାହିଁ। ପରବର୍ତ୍ତୀ ଖବର, 2027 ସୁଦ୍ଧା ଦେଶରେ ଗଡ଼ିବ 50,000 ଇ ବସ୍। ନିର୍ମାତାଙ୍କ ପାଇଁ ଆମେରିକା ସହିତ ମିଶି ନୂଆ ଆର୍ଥିକ ଢାଞ୍ଚା ତିଆରି କରିଛି ଭାରତ। ଭାରତ 2027 ସୁଦ୍ଧା ଦେଶରେ 50,000 ବିଦ୍ୟୁତ୍ ଚାଳିତ ବସ୍ ଚଲାଇବାକୁ ଲକ୍ଷ୍ୟ ରଖିଛି। ଆମେରିକା ସହିତ ମିଳିତ ଆର୍ଥିକ ସହଯୋଗରେ ଭାରତ ଏ ଦିଗରେ ପଦକ୍ଷେପ ନେବ। ଏଥିପାଇଁ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ମାତାମାନଙ୍କୁ ଋଣ ନେବା ପାଇଁ 390 ମିଲିୟନ ଡଲାର ପାଣ୍ଠି ଏକ ଗ୍ୟାରେଣ୍ଟି ରୂପେ କାର୍ଯ୍ୟ କରିବ। ଏ ନେଇ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ 2028ରେ ଭାରତ ଓ ଆମେରିକା ମିଳିତ ଭାବରେ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ବର୍ତ୍ତମାନ ଭାରତରେ 12,000 ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରୁଛି। ଏହି ସଂଖ୍ୟା ବଢ଼ାଇବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ଭାରତରେ ବିଦ୍ୟୁତ୍ ଚାଳିତ ବସ୍ ଚଳାଚଳର ନେତୃତ୍ୱ ନେଇଥିବା ସରକାରୀ ଅଧିକାରୀ ମହୁଆ ଆଚାର୍ଯ୍ୟ କହିଛନ୍ତି ଯେ ମୋଟ ପାଣ୍ଠି ମଧ୍ୟରୁ ଆମେରିକା ଓ ଶିଳ୍ପପତିମାନଙ୍କଠାରୁ 150 ମିଲିୟନ ଆମେରିକୀୟ ଡଲାର ଆସିବ ଓ ଭାରତ ସରକାର 240 ମିଲିୟନ ଖର୍ଚ୍ଚ କରିବେ। ଭାରତରେ ଇଭି ଚଳାଚଳ ପାଇଁ ଏଭଳି ଗୋଟେ ଆର୍ଥିକ ପ୍ରକ୍ରିୟା ତିଆରି କରିବା କଷ୍ଟକର ବ୍ୟାପାର ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ପୁରା ଓଡ଼ିଶା। 15 ଡିଗ୍ରୀ ତଳେ ରାଜ୍ୟର 15 ସହର। ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଲାଗି ରହିଛି ଶୀତର ଲହରୀ। 15 ଡିଗ୍ରୀ ତାପମାତ୍ରା ତଳେ ରାଜ୍ୟର 15ଟି ସହର। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ଏହାପରେ ଦାରିଙ୍ଗବାଡ଼ିରେ 10.05 ଡିଗ୍ରୀ ରେକର୍ଡ ହୋଇଛି। ତାପରେ ଫୁଲବାଣୀ 10 ଡିଗ୍ରୀ ହୋଇଥିବା ବେଳେ କୋରାପୁଟ ତାପମାତ୍ରା 11.04 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ 12.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାରିପଦାରେ 12.4 ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 15 ଡିଗ୍ରୀ ଛୁଇଁଛି। ସୂଚନାଯୋଗ୍ୟ ଯେ ଆସନ୍ତା 5 ଦିନ ଯାଏ ମେଘମୁକ୍ତ ରହିବ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ା ଦେଖାଯିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଉରକେଲା 50 ମିଟର ଏବଂ କୋରାପୁଟରେ 200 ମିଟର ଯାଏ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଆଗାମୀ 2 ଦିନ ଯାଏ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନର ବଢ଼ିବ ଚିନ୍ତା। ଏବେ ସୀମାରେ ନିୟୋଜିତ ହେବେ ଏଲସିଏ ମାର୍କ 1। ଭାରତ ବର୍ତ୍ତମାନ ସ୍ୱଦେଶୀ ଏଲସିଏ ମାର୍କ 1A Tejas ମାଧ୍ୟମରେ ପାକିସ୍ତାନର ଚିନ୍ତା ବୃଦ୍ଧି କରିବାକୁ ଯାଉଛି। ଏହା ରାଜସ୍ଥାନର ବିକାନେର ନାଲ ଏୟାର ବେସ୍ରେ ନିୟୋଜିତ ହେବ। 2024ର ଆରମ୍ଭରେ ଭାରତୀୟ ବାୟୁସେନାର ସ୍ୱଦେଶୀ ମାର୍କ 1A ସାମିଲ ହେବ। ଅନ୍ୟପକ୍ଷରେ ଅବାବିଲ ଏବଂ ସାହିନ ଭଳି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନାମରେ ପରମାଣୁ ଧମକ ଦେଉଥିବା ପାକିସ୍ତାନର ଏବେ ଟେନସନ୍ ବୃଦ୍ଧି ପାଇବ। ସମ୍ପ୍ରତି ପାକିସ୍ତାନ ଏହାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏସିଆ ଆବାବିଲ ତିଆରି କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଭାରତୀୟ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷାକୁ ପ୍ରତିହତ କରିବା। 2024 ମସିହାରେ ଭାରତୀୟ ବାୟୁସେନାରେ 83ଟି ଏଲସିଏ MK 1A Tejas ରହିବ, ଯାହାର ଚୁକ୍ତି 2021 ମସିହାରେ 6 ବିଲିୟନ ଡଲାରରେ ସ୍ୱାକ୍ଷରିତ ହୋଇଥିଲା। ଏହା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ଉତ୍ପାଦିତ ହେଉଛି ଏବଂ ବର୍ତ୍ତମାନ ଆହୁରି 97ଟି ଏଲସିଏ MK 1A Tejas କ୍ରୟ ଉପରେ ମଧ୍ୟ ବିଚାର କରାଯାଉଛି। ପାକିସ୍ତାନ ସୀମାରେ ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ଯୋଗୁଁ ଭାରତ ଏହାର ଉପଯୁକ୍ତ ଜବାବ ଦେବାକୁ ସୀମାରେ ଏକରୁ ଅଧିକ କ୍ଷେପଣାସ୍ତ୍ର ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଭାରତ ଏବଂ କୋରିଆ ମଧ୍ୟରେ କୂଟନୈତିକ ସମ୍ପର୍କ 50 ବର୍ଷ ପୂରଣ ନେଇ ପ୍ରଧାନମନ୍ତ୍ରୀଙ୍କ ଖୁସି। ଭାରତ ଓ ରିପବ୍ଲିକ୍ ଅଫ୍ କୋରିଆ ମଧ୍ୟରେ କୂଟନୈତିକ ସମ୍ପର୍କକୁ 50 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟୋଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାରସ୍ପରିକ ସମ୍ମାନ, ସହଭାଗୀ ମୂଲ୍ୟବୋଧ ଏବଂ ଆଗେଇ ଚାଲିଥିବା ସହଭାଗିତାର ଯାତ୍ରାକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟୋଲଙ୍କ ସହିତ ଘନିଷ୍ଠ ଭାବେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଆମେ ଆଜି ଭାରତ ଏବଂ ରିପବ୍ଲିକ୍ ଅଫ୍ କୋରିଆ ମଧ୍ୟରେ କୂଟନୈତିକ ସମ୍ପର୍କର 50 ବର୍ଷ ପୂର୍ତ୍ତି ଅବସରକୁ ପାଳନ କରୁଛୁ। ଏହା ପାରସ୍ପରିକ ସମ୍ମାନ, ସହଭାଗୀ ମୂଲ୍ୟବୋଧ ଏବଂ ଆଗେଇ ଚାଲିଥିବା ସହଭାଗିତାର ଯାତ୍ରା। ମୁଁ କୋରିଆ ରିପବ୍ଲିକର ରାଷ୍ଟ୍ରପତି ଶ୍ରୀ ୟୋନ୍ ସୁକ୍ ୟୋଲଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ଗଭୀର ତଥା ବିସ୍ତାର କରିବା ପାଇଁ ତାଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ଆଗ୍ରହୀ ଅଛି। ପରବର୍ତ୍ତୀ ଖବର, କମିଲା ଅଶୋଧିତ ତୈଳ ଦର। ଏବେ କମିବ ପେଟ୍ରୋଲ ଡିଜେଲ ଦର। କମିବ ପେଟ୍ରୋଲ ଡିଜେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ପରେ ଏବେ ସାଧାରଣ ଖାଉଟିଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବ ବୋଲି ଆଶା କରାଯାଇଛି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ମଧ୍ୟ ସରିଛି। ଅଶୋଧିତ ତୈଳ ଦର ହ୍ରାସ ହେବା ପରେ ଓଏମ୍ସି ଅନେକ ଲାଭ ପାଇଛି ବୋଲି କୁହାଯାଇଛି। ତେଣୁ ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବାକୁ ଯାଉଛି। ଏବେ ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରର ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ସୋମବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 28 ପଇସା ଓ ଡିଜେଲ 27 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103.47 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 95.03 ଟଙ୍କା। ଡିସେମ୍ବର 10 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ 103.19 ଟଙ୍କା ଓ ଡିଜେଲ 94.76 ଟଙ୍କା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96.72 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 89.62 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦେବ ଦୀପାବଳି। ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିଠାରୁ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ। ସାଧାରଣତଃ ହିନ୍ଦୁମାନେ ଯେପରି କାର୍ତ୍ତିକ ଅମାବାସ୍ୟା ତିଥି ଦୀପାବଳି ଦିନ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ଦୀପଦାନ କରିଥାନ୍ତି, ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦ ତିଥିରେ 3 ଦିନ ଧରି ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିବେ। ଏହି 3 ଦିନ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ବାମନ ରୂପରେ ସତ୍ୟଯୁଗର ଅଦିତି ଓ କଶ୍ୟପ, ଶ୍ରୀରାମ ରୂପରେ ତ୍ରେତୟା ଯୁଗର କୌଶଲ୍ୟା ଓ ଦଶରଥ ଓ ଶ୍ରୀକୃଷ୍ଣ ରୂପରେ ଦେବକୀ ଓ ବସୁଦେବ ତଥା ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିବେ। ପରବର୍ତ୍ତୀ ଖବର, ନବୀନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ରେଙ୍ଗାଲି ବିସ୍ଥାପିତଙ୍କ 7 ଦଫା ଦାବି ପୂରା କରିବାକୁ କଲେ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ରେଙ୍ଗାଲି ବିସ୍ଥାପିତଙ୍କୁ ବର୍ଦ୍ଧିତ କ୍ଷତିପୂରଣ ରାଶି ସହ 7 ଦଫା ଦାବିକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ନିଜ ଚିଠିରେ ଉଲ୍ଲେଖ କରି କହିଛନ୍ତି ଯେ ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନା ରାଜ୍ୟର ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ କ୍ଷମତାକୁ ବହୁଗୁଣିତ କରିଥିଲେ ମଧ୍ୟ ଏହି ପ୍ରକଳ୍ପ ବିସ୍ଥାପିତ ହୋଇଥିବା ହଜାର ହଜାର ସ୍ଥାନୀୟ ବାସିନ୍ଦାଙ୍କୁ ଚିରକାଳ ଦୁର୍ଦ୍ଦଶାକୁ ଭିତରକୁ ଠେଲି ଦେଇଛି। ରେଙ୍ଗାଲି ଯୋଜନାରେ 1973 ମସିହାରେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ତାଳଚେର ଏବଂ ଦେବଗଡ଼ ଜିଲ୍ଲାର ମୋଟ 263 ଗୋଟି ଗ୍ରାମ ଜଳମଗ୍ନ ହେବା ସହ ପ୍ରାୟ 13,000 କୁଟୁମ୍ବ ବାସହରା ହୋଇଥିଲେ। ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଅଭାବରୁ ଅନେକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। କୌଣସି ସ୍ପଷ୍ଟ ବିସ୍ଥାପନ ନୀତି ନଥାଇ ମଧ୍ୟ କୌଣସି ଗ୍ରାମସଭା, ପଲ୍ଲୀସଭା ଅବା ଜନଶୁଣାଣି କରା ନଯାଇ ସ୍ଥାନୀୟ ବାସିନ୍ଦାଙ୍କୁ ବିସ୍ଥାପନ ପାଇଁ ବାଧ୍ୟ କରାଗଲା। ଏ ଭିତରେ ବ୍ରାହ୍ମଣୀରେ ଅନେକ ପାଣି ବହିଗଲାଣି। ନ୍ୟାୟ ପାଇଁ ଅନେକ ଗଣଧାରଣା, ଅନଶନ, ପ୍ରତିବାଦ ଓ ବିକ୍ଷୋଭ ମଧ୍ୟ ହୋଇଗଲାଣି। ତଥାପି ବିସ୍ଥାପିତଙ୍କ ଅବସ୍ଥାରେ କିଛି ପରିବର୍ତ୍ତନ ଆସିନାହିଁ। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ଭିଜନ 2047ର ପ୍ରସ୍ତୁତି, ଜାନୁଆରୀରେ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ଭାରତକୁ 2047 ସୁଦ୍ଧା 30 ଲକ୍ଷ କୋଟି ଡଲାରର ଅର୍ଥବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖିଥିବା କେନ୍ଦ୍ର ସରକାରଙ୍କ ଯୋଜନା ଶେଷ ପର୍ଯ୍ୟାୟରେ। ରବିବାର ଏହି ସୂଚନା ଦେଇଛନ୍ତି ନୀତି ଆୟୋଗ ମୁଖ୍ୟ କାର୍ଯ୍ୟକାରୀ ସିଇଓ ବିଭିଆର୍ ସୁବ୍ରମଣ୍ୟମ। ସେ କହିଛନ୍ତି, ବର୍ତ୍ତମାନ ନୀତି ଆୟୋଗ ଭିଜନ 2047 ପାଇଁ ବିଭିନ୍ନ କ୍ଷେତ୍ରର ସଚିବଙ୍କ ଦ୍ୱାରା ଦିଆଯାଇଥିବା ସବୁ ରିପୋର୍ଟର ଆଲୋଚନା କରୁଛି, ଯାହା ଅନ୍ତିମ ପର୍ଯ୍ୟାୟରେ ରହିଛି। ନୀତି ଆୟୋଗ ସିଇଓ ନୂଆଦିଲ୍ଲୀରେ ଗଣମାଧ୍ୟମରେ ସୂଚନା ଦେବା ସହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିକଶିତ ଭାରତ at 2047 Voice of ୟୁଥର ଶୁଭାରମ୍ଭ କରିବେ, ଯାହା ଭିଜନ 2047ର ଶେଷ ପର୍ଯ୍ୟାୟ, ଯେଉଁଠାରେ ସେ ଦେଶର ରାଜଭବନମାନଙ୍କରେ ଆୟୋଜିତ କର୍ମଶାଳାରେ ବିଶ୍ୱବିଦ୍ୟାଳୟର କୁଳପତି, ସଂସ୍ଥାନ ମୁଖ୍ୟ ଏବଂ ଫାକଲ୍ଟି ମେମ୍ବର୍ସଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ବାଦ୍ ପଡ଼ିଲେ ଶିବରାଜ, ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ଗତକାଲି ଅପରାହ୍ନରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସପ୍ତାହେରୁ ଅଧିକ ବିଚାର ବିମର୍ଶ ପରେ ଦଳ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ସମେତ ଏକାଧିକ ଦାବିଦାର ଥିଲେ ସୁଦ୍ଧା ଚର୍ଚ୍ଚାରେ ନଥିବା ମୋହନଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୋହନ ଯାଦବ ଶିବରାଜ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ଚଳିତ ନିର୍ବାଚନରେ ସେ ଦକ୍ଷିଣ ଉଜ୍ଜୈନ ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ରାଜ୍ୟରେ ଶିବରାଜଙ୍କ ଶାସନର ଅନ୍ତ ହୋଇଛି। ଶିବରାଜଙ୍କ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ମୋହନ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେବେ। 2013ରେ ସେ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୋଟ ତିନି ଥର ବିଧାୟକ ଭାବେ ନିର୍ବାଚନ ହୋଇଥିବା ମୋହନ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରଚାରକ ମଧ୍ୟ ଥିଲେ। ହେଲେ ଚଳିତ ଥର ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କୁ ସବୁଠୁ ବଡ଼ ଦାବିଦାର ମନେ କରାଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପ୍ରହ୍ଲାଦ ପଟେଲ, କୈଳାସ ବିଜୟବର୍ଗୀୟ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖଙ୍କ ନାମ ଚର୍ଚ୍ଚାରେ ଥିଲା। ହେଲେ ଦଳ 2024 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ନୂଆ ଚେହେରା ଖୋଜିବା ନେଇ ଯେଉଁ ଆଶା କରାଯାଉଥିଲା, ତାହା ହିଁ ହେଲା। ଶିବରାଜ କିମ୍ବା ଅନ୍ୟ ନେତାଙ୍କ ବଦଳରେ ମୋହନ ଯାଦବଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିଛି। ପରବର୍ତ୍ତୀ ଖବର, ବାଚସ୍ପତି ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ତୋମାର। ମଧ୍ୟପ୍ରଦେଶ ବିଧାନସଭାର ବାଚସ୍ପତି ଭାବେ କାମ କରିବେ ପୂର୍ବତନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶରେ କ୍ଷମତା ଦଖଲ କରିଥିବା ବିଜେପି ଶ୍ରୀ ତୋମାର ବାଚସ୍ପତି ହେବେ ବୋଲି ଘୋଷଣା କରିଛି। ଶ୍ରୀ ତୋମାର କେନ୍ଦ୍ରର କୃଷିମନ୍ତ୍ରୀ ଥିଲେ ମଧ୍ୟ ତାଙ୍କୁ ବିଜେପି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବାକୁ କହିଥିଲା। ସେ ଦିମାନି ଆସନରୁ ବିଜୟୀ ହୋଇଥିଲେ। ବିଧାୟକ ଭାବେ ତୋମାର ନିର୍ବାଚିତ ହୋଇଥିବାରୁ ସାଂସଦ ପଦ ଛାଡ଼ିଥିଲେ। ଏଥିସହ କୃଷିମନ୍ତ୍ରୀ ପଦ ମଧ୍ୟ ତାଙ୍କ ପାଖରୁ ଚାଲିଯାଇଥିଲା। ଲାଗୁଥିଲା ବିଜେପି ତୋମାରଙ୍କ ଭଳି ବରିଷ୍ଠ ନେତାଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କରିବ। କିନ୍ତୁ ଦଳ ସମସ୍ତଙ୍କୁ ଚକିତ କରି ତୋମାରଙ୍କୁ ବାଚସ୍ପତି ପଦ ଦେଇଛି। ଚଳିତ ବିଧାନସଭା ନିର୍ବାଚନରେ ସେ ବହୁଜନ ସମାଜ ପାର୍ଟି ବା ବିଏସ୍ପିର ବଲବୀର ସିଂଙ୍କୁ 24,461 ଖଣ୍ଡ ଭୋଟରେ ହରାଇଥିଲେ। 1991ରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ହେବା ପୂର୍ବରୁ ତୋମାର ଦଳର ଅନେକ ପଦପଦବୀରେ ରହିଥିଲେ। ପରବର୍ତ୍ତୀ ଖବର, 2 ଦିନ ଭିତରେ ଖସିବ ପାରଦ, ବଢ଼ିବ ଶୀତ। ଏଣିକି ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 2 ଦିନରୁ 3 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଫଳରେ ରାତିର ତାପମାତ୍ରାରେ ପରିବର୍ତ୍ତନ ଆସିପାରେ। ତେବେ ଆସନ୍ତା 7 ଦିନ ଯାଏ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।